ବର୍ତ୍ତମାନ ସମୟରେ ମୋବାଇଲ ଫୋନର ବ୍ୟବହାର ବହୁ ଗୁଣରେ ବଢ଼ିଛି। ଟେକ୍ନୋଲୋଜିର ଦ୍ରୁତ ବିକାଶ ସାଙ୍ଗକୁ ମୋବାଇଲ ଫୋନ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ମୋବାଇଲ ଫୋନର ବ୍ୟବହାର ବଢ଼ିବା ସହ ଫେକ୍ କଲ୍ର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏହା ଜରିଆରେ ହେଉଥିବା ସାଇବର ଅପରାଧର ଗ୍ରାଫ ମଧ୍ୟ ଉଚ୍ଚା ଯାଉଛି। ତେବେ ଏଥିରୁ ନିସ୍ତାର ପାଇବା ଲାଗି ଟେଲିକମ୍ ବିଭାଗ ଏବଂ ଟେଲିକମ୍ ସର୍ଭିସ ପ୍ରୋଭାଇଡର ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ଜରିଆରେ ଅତି ସହଜରେ ଫେକ୍ କଲ୍କୁ ବ୍ଲକ୍ କରିହେବ। ବିଦେଶୀ ଜାଲ କଲ୍ରେ ଏବେ ଅତିଷ୍ଠ ହୋଇପଡ଼ିଲେଣି ଭାରତୀୟ ନାଗରିକ। ଦିନ ପ୍ରତିଦିନ ସାଇବର ଠକେଇର ଶିକାର ହେଉଥିବା ବ୍ୟକ୍ତିଙ୍କ ଖବର ନ୍ୟୁଜ୍ କିମ୍ବା ଖବରକାଗଜରେ ପଢ଼ିବାକୁ ମିଳୁଛି। ଅନ୍ତର୍ଜାତୀୟ ଫେକ୍ କଲ୍ ଆସିଲେ ଫୋନ୍ ଡିସପ୍ଲେରେ ଭାରତୀୟ ମୋବାଇଲ ନମ୍ବର ଦେଖିବାକୁ ମିଳୁଛି, ଯାହା ଜରିଆରେ ଠକମାନେ ସାଇବର କ୍ରାଇମ୍, ଟଙ୍କା ହେରଫେର ଭଳି କାଣ୍ଡ ଭିଆଉଛନ୍ତି। କଲିଂ ଲାଇନକୁ ବଦଳାଇ ଏ ପ୍ରକାର କଲ୍ କରାଯାଉଛି। ଫଳରେ ବିଦେଶରୁ ଆସୁଥିବା ଜାଲ ଫୋନ୍ କଲ୍ ଭାରତୀୟ ନମ୍ବରରେ ରୂପାନ୍ତରିତ ହୋଇଯାଉଛି। ଅପରାଧୀ ନିଜର ପରିଚୟ ସରକାରୀ ଅଫିସର, ପୋଲିସ ଅଫିସର ଭାବେ ଦେଇ ଏହି କଲ୍ କରୁଥିବା ନିକଟରେ ଦାଖଲ ମାମଲାରୁ ସାମ୍ନାକୁ ଆସିଛି। ଲୋକଙ୍କୁ ଜାଲ କଲ୍ ଅବା ସାଇବର ଠକେଇରୁ ସୁରକ୍ଷା ଦେବା ଲାଗି ବିଗତ ଦିନରେ ସଞ୍ଚାର ସାଥୀ ନାମରେ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏଥିରେ ଥିବା ଚକ୍ଷୁ ମଡ୍ୟୁଲ ଜରିଆରେ ଫେକ୍ କଲ୍ ସବୁକୁ ଚିହ୍ନଟ କରାଯାଇପାରିବ। ଏହା ବ୍ୟତୀତ ସବସ୍କ୍ରାଇବରଙ୍କ ନିକଟକୁ ଅଜଣା ଅବା ସନ୍ଦେହଜନକ ନମ୍ବରରୁ କଲ୍, SMS କିମ୍ବା ହ୍ୱାଟ୍ସଆପ୍ ମେସେଜ ଆସିଲେ ଆଗୁଆ ଆଲର୍ଟ କରିହେବ। ଏହାଛଡ଼ା ସଞ୍ଚାର ସାଥୀର CEIR module ଦ୍ୱାରା ହଜିଯାଇଥିବା ତଥା ଚୋରି ଫୋନକୁ ଟ୍ରାକ୍ ଏବଂ ବ୍ଲକ୍ କରାଯାଇପାରିବ। ସଞ୍ଚାର ସାଥୀ ପୋର୍ଟାଲକୁ ଯାଇ ଉପଭୋକ୍ତାମାନେ ନିଜ ନାଁରେ କେତୋଟି ସିମ୍ ଚାଲୁ ରହିଛି ତାହା ଜାଣିପାରିବେ। ଯଦି ଉପଭୋକ୍ତାଙ୍କ ବିନା ଅନୁମତିରେ କିମ୍ବା ଅଜାଣତରେ ତାଙ୍କ ନାଁକୁ ବ୍ୟବହାର କରି ସିମ୍ ୟୁଜ୍ କରାଯାଉଥାଏ, ପୋର୍ଟାଲରେ ଏ ସମ୍ପର୍କରେ ଅଭିଯୋଗ ସୁବିଧା ଉପଲବ୍ଧ ଅଛି। ଆଗାମୀ ଦିନରେ ଟେଲିକମ୍ ବିଭାଗ ସାଇବର ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା ରଖିଛି। ସାଇବର ଅପରାଧ ରୋକିବା ପାଇଁ ଟେଲିକମ୍ ବିଭାଗ ପକ୍ଷରୁ ଏବେ ସୁଦ୍ଧା 52 ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି। SMS ଜରିଆରେ ଲୋକଙ୍କୁ ଫସାଯାଉଥିବା 700 ଟେମ୍ପଲେଟକୁ ନିଷ୍କ୍ରିୟ କରାଯାଇଛି। ବିଭାଗ ସୂଚନା ମୁତାବକ 30 ଏପ୍ରିଲ ପର୍ଯ୍ୟନ୍ତ ହଜିଥିବା ବା ଚୋରି ହୋଇଥିବା 8.71 ଲକ୍ଷ ଫୋନକୁ ବ୍ଲକ୍ କରାସରିଛି। ଏହା ବ୍ୟତୀତ 1,25,991 ମୋବାଇଲ ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ ଉପଭୋକ୍ତା ପୁଣି ଫେରି ପାଇଛନ୍ତି। ଆଗାମୀ ଦିନରେ ଗୁଗଲ କମ୍ପାନୀ ସାଇବର ସିକ୍ୟୁରିଟି ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ କରିବାକୁ ଯାଉଛି।